ଫ୍ରେଣ୍ଡସ୍, ମାଛର ପୁଟି ଏବଂ ମାଛ ତେଲରେ ଆଳୁ ପକାଇକି ଏଇଭଳିଆ ଚଟାପଟ ସୁନ୍ଦର ରେସିପି ଆପଣ କେବେ ବନେଇଛନ୍ତି? ପଖାଳ ଖାଇବା ପାଇଁ ଏଇଟା ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ସୁନ୍ଦର ରେସିପି ନେଇକି ଆସିଛି, ଯେଉଁଟାକି ଆମେ ପଖାଳ ଭାତରେ ଖାଇବା। ପଖାଳ ଭାତ ସ୍ପେଶାଲ୍ ଗୋଟେ ରେସିପି ବନେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ପୁଟିର ରେସିପି ଆଜି ବନେଇବା, ଯେଉଁଟାକି ମାଛ ପୁଟି ଏବଂ ତା'ର ତେଲ ତ ସେଇଗୁଡ଼ାକୁ ମୁଁ ବାଛିକି ରଖିଦେଇଛି। ଫ୍ରେଶ୍ ମାଛର ପୁଟି ନେବେ, କାରଣ ଫ୍ରେଶ୍ ମାଛ ଯଦି ନ ହେଇଥିବ, ଏଇଟା ପିତା ଲାଗିଥାଏ। ଯେମିତି ତା'ର ପିତ୍ତକୁ ପୁରା ପରିଷ୍କାର ଭାବେ କାଢ଼ି ଦେଇଥିବେ, ବିନା ପିତା ଜମା ଲାଗୁନଥିବ, ଗୋଟା ଗୋଟା ପିତ୍ତ ବାହାର କରିଦେଇଥିବେ, ସେଇଭଳିଆ ପୁଟି ନେବେ। ସେଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। ତ ସେ ପୁଟି ଏବଂ ତା ମାଛର ତେଲ ମୁଁ ନେଇଛି, ଧୋଇକି ରଖିଦେଇଛି। ଏଥିରେ ଏବେ ଲୁଣ ହଳଦୀ ପକାଇକି ଆମେ ଗୋଳେଇ ଦେବା। ଏଥିରେ ମାଛ ପୁଟିରେ ଆଳୁ ପକାଇକି ଏବଂ ପିଆଜ ପକାଇକି ଆମେ ଭାଜିକି ଗୋଟେ ବଢ଼ିଆ ସୁନ୍ଦର ଚଟାପଟ ଗୋଟେ ରେସିପି ବନେଇବା। ସେଇଟା ପଖାଳ ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ପ୍ରଥମେ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇଦେବି ଏବଂ କିଛି ଲୁଣ ପକାଇକି ମୁଁ ଆକୁ ଗୋଳେଇ ଦେବି। ଦେଖନ୍ତୁ, ଆକୁ ଲୁଣ ହଳଦୀ ଆମେ ଏବେ ଗୋଳେଇ ଦେଇଛି। ୟାକୁ ଆମେ ଏବେ ରଖିଦେବା। ଦେଖନ୍ତୁ, କଡ଼େଇ ଏବେ ତାତି ଯାଇଛି। ଆମେ ଏବେ ଏଥିରେ ତେଲ ଦେଇଦେବା। ପଞ୍ଚ ଫୁଟଣ ଟିକେ ପକାଇଦେବା। ମୁଁ ଏଠି ରଖିଛି ଆଳୁକୁ ଚୁନା ଚୁନା କରି ଲମ୍ବା ଲମ୍ବା ସରୁ ସରୁକି କାଟିକି ରଖିଦେଇଛି। ପିଆଜ କିଛି କାଟିକି ରଖିଛି ଏବଂ ଲଙ୍କା। ଆକୁ ଆମେ ଏବେ ପକାଇଦେବା। ଦେଖନ୍ତୁ, ପଞ୍ଚ ଫୁଟଣ ଆମର ଏବେ ଫୁଟି ଯାଇଛି। ଏବେ ଆମେ ଏଥିରେ କଞ୍ଚା ଲଙ୍କା, ପିଆଜ ପକାଇବା। ପିଆଜ ତ ଟିକେ ନାଲି ହେଇ ଆସିଲାଣି। ଏବେ ଆମେ ଆଳୁ ପକାଇଦେବା। ଦେଖନ୍ତୁ, ଆଳୁ ଭଜା ଏବେ ଆମର ହେଇଯାଇଛି, ଅଧା ପୁରା ନାଲି ନାଲି ଅଧା ହେଇ ଆସିଲାଣି। ଏବେ ଆମେ ମାଛ ଫୁଟିକି ପକାଇଦେବା। ଆଉ ଟିକେ ଏବେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଯେଉଁ ତେଲ ଗୁଡ଼ାକ ଥିଲା କେତେ ବାହାରିଲାଣି ମାଛର ସବୁ। ଦେଖନ୍ତୁ, ଏଗୁଡ଼ା ସବୁ ନୁହେଁ କି ମାଛର ତେଲ ଗୁଡ଼ାକ ସବୁ ବାହାରିଛି। ଆପଣ ସବୁବେଳେ ମନେ ରଖିବେ, ମାଛକୁ ଯେତେବେଳେ ଆଣିବେ, ଫ୍ରେଶ୍ ମାଛ ହେଇଥିବ ତ ମାଛ ପୁଟିରୁ ସବୁ ମଇଳା ଅଂଶ ବାହାର କରିଦେବେ ଏବଂ ତାର ଯଦି ପୁଟିଟାକୁ, ତାର ଯେଉଁ ପିତ୍ତଟାକୁ ଆପଣ ସମ୍ପୂର୍ଣ୍ଣ ଭାବେ ଗୋଟା ବାହାର କରିଦେବେ, ଯେମିତି ପିତ୍ତଟା ଫାଟି ନଥାଏ। ତାହେଲେ ତାର ମାଛର ପୁଟିଟା ବହୁତ ଟେଷ୍ଟି ଲାଗିଥାଏ, ପିତା ମଧ୍ୟ ଲାଗିନଥାଏ, ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ, ଆମର ଏବେ ଆଳୁ ସହିତ ମାଛ ପୁଟି ଭଜାଟା ପୁରା ହେଇଯାଇଛି। ଆମର ଏବେ ମାଛ ପୁଟିଟା ପ୍ରାୟ ହେଇ ଆସିଲାଣି। ତେଲ ପୁରା ଦେଖନ୍ତୁ କେତେ ଗୁଡ଼ାଏ ତେଲ ବାହାରିଛି। ଏବେ ଗ୍ୟାସକୁ ଅଫ୍ କରିଦେବା। ମାଛ ପୁଟିକି ଆମେ ବାହାର କରିଦେବା। ଏତେ ଗୁଡ଼ା ତେଲ ବାହାରିଛି, ଏତେ ତେଲ ତ ଆମର ଦରକାର ନାହିଁ। ଆମେ କେବଳ ଆଳୁ ଏବଂ ମାଛ ପୁଟିକି ବାହାର କରି ନେଇଯିବା। ଦେଖନ୍ତୁ, ମାଛ ପୁଟି ଏବଂ ଆଳୁ ଭଜା କେତେ ସୁନ୍ଦର ଭାବରେ ଆମର ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଚାହିଁଲେ ଏଇଭଳି ପଖାଳ ଭାତରେ ଖାଇବା ପାଇଁ ମାଛ ପୁଟି ଏବଂ ଆଳୁକୁ ଭାଜି ପାରନ୍ତି, ବହୁତ ବଢ଼ିଆ ଲାଗିଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପଖାଳ ପୁରା ରେଡ଼ି ହେଇଯାଇଛି, ପୁରା ପଖାଳ ପୁରା ରେଡ଼ି। ତ ମାଛ ପୁଟି ଏବଂ ଆଳୁ ଭଜା ସ୍ପେଶାଲ୍ ରେସିପି ଏଠି ଆମର ଅଛି। ତା ସହିତ ପଖାଳ ଭାତ ଦେଖନ୍ତୁ, ପଖାଳ ତା ସହିତ ଲେମ୍ବୁ, ଦହି ଟିକେ ପଡ଼ିଛି, ଲଙ୍କା, ଧନିଆ ପତ୍ର ଏବଂ ଏଠି ରହିଲା ଆମର ମେନ୍ ଆଇଟମ୍ଟା ମାଛ ଏବଂ ମାଛ ପୁଟି ଏବଂ ଆଳୁ ଭଜା, ତା ସହିତ ମାଛ ଭଜା। ଏଠି ଅଛି ଆମର କାକୁଡ଼ି ସାଲାଡ଼। ଦେଖନ୍ତୁ, କାକୁଡ଼ି, ଟମାଟୋ, ପିଆଜ ଏବଂ ଲେମ୍ବୁ। ଏଠି ନେଇଛୁ କୋବି ଏବଂ ମାଛର ଗୋଟେ ତରକାରୀ ଏବଂ ପକୁଡ଼ି ଏବଂ ବାଇଗଣୀ। ଏଠି ଅଛି ମିକ୍ସଚର, ଲେମ୍ବୁ ଏବଂ ପିଆଜ, ତା ସହିତ ଗୋଟେ ପାଗ ହେବ। ଟମାଟୋ ପୋଡ଼ାଟା ତ ପଖାଳ ସହିତ ବହୁତ ମାନେ ଜମିଥାଏ। ତ ଟମାଟୋ ପୋଡ଼ା, ଲଙ୍କା, ପିଆଜ, ଧନିଆ ପତ୍ର ଅଛି, ଚକଟା ହେବ, ତା ସହିତ ପଖାଳ ଭାତ। ତ ମୋଟାମୋଟି ଆଜିର ଆଇଟମ୍। ତ ଆମ ଓଡ଼ିଶାର ତ ଓଡ଼ିଆମାନଙ୍କର ମେନ୍ ଆଇଟମ୍ ହେଉଛି ପଖାଳ, ଓଡ଼ିଶାର ଆଇଟମ୍।
ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୋତେ ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।